କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ନ କରିପାରେ ସେତେ। ବାବୁରେ, ହରେ ରାମ କୃଷ୍ଣ ହେଉଛି ତ୍ରିଗୁଣର ପ୍ରତୀକ। ହରେ ହେଉଛି ସୂତ୍ରର ପ୍ରତୀକ, ରାମ ହେଉଛନ୍ତି କୌଶଳର ପ୍ରତୀକ, କୃଷ୍ଣ ହେଉଛନ୍ତି କର୍ମର ପ୍ରତୀକ। କର୍ଷ ଇତି କୃଷ୍ଣ, କୃଷ୍ଣ ହେଉଛନ୍ତି କର୍ମ। ତେଣୁ ସେଥିପାଇଁ ଭଗବାନ କୃଷ୍ଣଚନ୍ଦ୍ର କଳିରେ ଗୌରାଙ୍ଗ ରୂପରେ ଏ ଜଗତକୁ କହିଥିଲେ, ଇଏ ହେଉଛି ମହାମନ୍ତ୍ର କଳିର। ତୁମେ ସୂତ୍ର ବିଚାର କୌଶଳରେ କିଛି କର୍ମ କର। ତେଣୁ ଏଥିପାଇଁ କୁହାଯାଇଛି, ଇରେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଅର୍ଥାତ୍ ତମେ କର୍ମ କର, କର୍ମ ଗୁଣରେ ଯେତେ ପାପ କ୍ଷୟ ଯିବ, ଜୀବନରେ ତମେ ପାପ କରିପାରିବନି। ସୁକର୍ମ କର, ତମକୁ ପାପର ଛାଇ ଲାଗିବ ନାହିଁ। ଏ କଥାଟା ଏ ବିଚାରବନ୍ତ ଜନେ ବୁଝିଲେ କେମିତିଆ ହବ? କିନ୍ତୁ ଆମେ ଯଦି ଏବେ ବୁଝିବା ଖାଲି ମନ୍ତ୍ର ଦେଇଦେଲେ, ବାବୁରେ, ଏ କଥା ନାହିଁ। ତେଣୁ ସେଥିପାଇଁ ମହାପୁରୁଷମାନେ କହିଛନ୍ତି ଯେ ଜ୍ଞାନୀ ମାନେ ହେବେ ବଳା, ନ ରହିବ ଚେତା, ଜ୍ଞାନ ତତ୍ତ୍ୱେ ନ ପଶିବ କାହାରିଟି ମଥା। ବାବୁରେ, ଜ୍ଞାନୀମାନେ ବଣା ହେବେ, ବୁଦ୍ଧିଜୀବୀ ମାନେ। ଯେମିତି ସୂତ୍ରଟିଏ କହିଲି ଯେ ସୁଧାକର ନାମ ଭକ୍ତ ଥିଲା, ମହାପୁରୁଷ ଲେଖିଛନ୍ତି ସେ ଜନ୍ମ ହେବ, କିନ୍ତୁ ଜନ୍ମ ହେଲା ମହାପୁରୁଷଙ୍କର କାରିକା ସତ୍ୟ, ଜନ୍ମ ହେଲା ସତ୍ୟ। ପୂର୍ବ ଜନ୍ମରେ ସେ ଜଣେ ମହାପୁରୁଷଙ୍କର ଭକ୍ତ ଥିଲା, ଭଗବାନଙ୍କର ଭକ୍ତ ଥିଲା, ତା କର୍ମ ନେଇ ପୁଣି ଭଗବାନ ଜନ୍ମ ଦେଲେ। କିନ୍ତୁ ଏଠି ବ୍ୟତିକ୍ରମ ହେଇଗଲା କାହିଁକି? ଏଇ କଳିହତ ପ୍ରକୃତି ମାନବ ତାଙ୍କୁ ଠାକୁର ସଜେଇ ଦେଲା। ଆମେ ଯଦି କହିବା ଏଇ ଏଇ ଠାବରେ ସବୁ ଭକ୍ତ ଜନ୍ମ ହେଇଛନ୍ତି, ବାବୁରେ ଆପଣମାନେ ଦେଖୁନାହାନ୍ତି, ମହାପୁରୁଷମାନେ ଲେଖିଛନ୍ତି ହୁକୁମ କାଳିଶୀ ବାଣ୍ଟିବେ, ଟିକେ କାଳିଶୀ କାହା ଦେହରେ ଲାଗିଗଲେ ସବୁ ତାଙ୍କ ପାଖକୁ ଧାଡ଼ି ଲାଗି ଯାଉଛନ୍ତି। କାଳିଶୀ ମାଲୋ, ତୁ ପଣା ଖା, ଧୂଆଁ ଖା, ଆଉ କେମିତି ଏଇ ଏଇ ମାନସିକ ମୋର ପୂରଣ ହେବ। ଆଉ ମହାପୁରୁଷ ଯେତେବେଳେ ଲେଖିଛନ୍ତି ଏ ଜଣେ ଭକ୍ତ ଜନ୍ମ ହେଇଛନ୍ତି, ସିଏ କ'ଣ ଆଉ ରହମାନ ପଡ଼ିବେ? ଇଏ ପ୍ରକୃତି ମାନବ ଦୌଡ଼ିଲେ ତାଙ୍କ ପାଖକୁ, ତା ନାଁ ପା ମାଳିକାରେ ଅଛି। ତେଣୁ ଏଠି କହିବାର କଥା, ଏଠି କଥା ଏତେ ବଡ଼ ଆମର ସାମାଜିକ ବ୍ୟାଧି ଘଟୁଛି ଯେ କାହା ନାଁଟା ଯଦି ମାଳିକାରେ ଅଛି, ଲୋକମାନେ ତା ପାଖକୁ ଛୁଟିଲେ, ତାକୁ ଠାକୁର ସଜେଇ କ'ଣ ହବ?